ରାହୁଲ ଭାଇ, ତମେ ତ ବଡ ବଡ କଥା କହୁଥିଲ, କିନ୍ତୁ ନଦୀକୁ ଚାଲ, ଦେଖେଇଦେବି ତତେ କେତେ। ଦେଖ, ଏଥର ଥଣ୍ଡା ତମେ ଗାଧେଇକି ଦେଖେଇଲ ଆମକୁ ଏଇ ଯୋଉ ବାଂଲାଦେଶ କ୍ଷେତରେ, ଆମେ ଜାଣିବୁ ଯେ ତମେ କେତେ ବାହାଦୁରିଆ ଅଛ। ଆଉ ମଝିରେ ଠକନି, ଯାଇ ଡେଇଁ ପଡ। ରେ ରାହୁଲ, ତୁ ଯୋଉ କଥା ବଡ ବଡ କହୁଥିଲୁ, ଏନିକି ଆସିନି କିଆଁ ଡିଫ୍ୟୁଜ ହେଇଗଲୁ? ଖାଲି ମାଣ୍ଡୁ କଥା ବେଳକୁ ତୁ ଆଗୁଆ ହେଇଯିବୁ। ଏସବୁ କାମ ନାହିଁ, କାହିଁ ଗାଧଉନୁ? ଥଣ୍ଡା କଣ ଜର ଧରିବ। ନାଇଁ ଗୋ ଭାଇ, ଟେଷ୍ଟ ସିରିଜ ପରେ ମୋର ବାହାଘର ଅଛି। ତମେ ଜାଣିଛ, ଆଦିତି ପୁଣି ରାଗିବ, ଥଣ୍ଡା ଜର ହେଲା, ଖାସ ହେଲା, ବାହାଘରେ ପ୍ରୋବ୍ଲେମ ହବ ନା, ସେଇ ଯୋଗୁଁ ଗାଧଉନି। ଆଉ ତମେ କଣ ଡରେ ନା କଣ ଏସବୁ ପାଣିକୁ? ମୁଁ ତ କେତେ ଦୂର ବୁଡି ବୁଡି ଗାଧାଏ ଆମ କେରଳରେ, ପୁରା ଧୂଆଁ କରିଦିଏ ପାଣିକୁ। କିଆଁ ଏ ମିଛ କଥା କହୁଛ ହେ ଭାଇ? ତମେ ତ କିଛି ଗାଧେଇ ପାରିବନି, ଆମେ ଜାଣିଲୁ। ତମେ ଖାଲି ବଡ ବଡ କହୁଥିଲ ନା, ତମ ଦ୍ୱାରା କିଛି ହଉନି ନା, ରନ୍ ହଉଛି ନା କାଦୁଆ ହଉଛି। ତମେ ହେ ଏତେ ପଛରେ ମୁଁ ଜାଣିନଥିଲି। ଜାଣିଥିଲେ ତମ ପାଖ ସାଙ୍ଗେ ଆଇନଥାନ୍ତି ହେ। କିରେ ରାହୁଲ, ତୁ ଡରୁଛୁ କି? ଗାଧଉନୁ। ଏକରେ ତୋ ପଛରେ ମୁଇଁ ଅଛି, ଟେନସନ କିଆଁ ନଉଛୁ? ଛୁଟି ଦେବାକୁ ମୁଇଁ ଅଛି ତ, ଥଣ୍ଡା ହବନି ମୁଇଁ କହୁଛି। ତୁ ଗାଧେଇକି ଦେଖା ଏ ଥଣ୍ଡା ପାଗରେ କି।